Welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ରିକ୍ୱେଷ୍ଟେଡ୍ ଭିଡ଼ିଓ କହିପାରିବେ। ସବୁଦିନ ତ ମୁଁ ଆପଣଙ୍କ ପାଇଁ ଆପଣ ଯାହା ବି ରିକ୍ୱେଷ୍ଟ କରନ୍ତି ନେଇକି ଆସେ। ତ ଆ ପୂର୍ବ ଲାଇଭ୍ରେ ମୋତେ କିଛି ଜଣ ଭଉଣୀ କହିଥିଲେ, ଫୁଟ୍ କେୟାର ଉପରେ କିଛି କୁହନ୍ତୁ, ପେଡ଼ିକ୍ୟୁର ରୁଟିନ୍ ସେୟାର କରନ୍ତୁ। ତ ମୁଁ ତ ହଁ ମାରିଲି ସେଠି, କିନ୍ତୁ ମୋ ପାଖରେ ଟିକେ ସମୟ ଅଭାବ ହେଇଗଲା ଆଉ ଭିଡ଼ିଓଟି ମୁଁ ପୁରା ସୁଟ୍ କରିପାରିଲିନି, କିନ୍ତୁ ଅଧା ସୁଟ୍ କରିଥିଲି। ତେଣୁକରି ଭାବିଲି ସେ ଅଧା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କୁ ପ୍ରଥମେ ସେୟାର କରିବି କ୍ରାକ୍ ହିଲ୍ର cream, homemade crack heel cream, ଯେଉଁଟାକି ଗୋଡ଼ ଫଟାର କ୍ରିମ୍ ଆପଣ କିପରି ଘରେ ବନେଇକି ଲଗେଇ ପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ପେଡ଼ିକ୍ୟୁର ରୁଟିନ୍ ସେୟାର କରିଦେବି। ସେ ଯେଉଁ ପେଡ଼ିକ୍ୟୁର ରୁଟିନ୍ କଲା ପରେ ଆପଣ ଯେଉଁ କ୍ରିମ୍ଟା ଲଗାଇବେ, ସେଇଟା ହେଉଛି ଏଇଟା, ଯେଉଁଟାକି ମୁଁ ଏବେ ବନେଇଛି। ଭାବିଲି ଏଇଟା ଆଗେ ସେୟାର କରିଦେବା ଆଉ ପେଡ଼ିକ୍ୟୁର ରୁଟିନ୍ ତାପରେ ମୁଁ ସେୟାର କରିବି। ତ କ୍ରିମ୍ଟା ମୁଁ ଆଗେ ଦେଖେଇଦିଏ ଆପଣମାନଙ୍କୁ। ଟେକ୍ସଚର ଦେଖୁଛନ୍ତି କେତେ ସୁନ୍ଦର ହେଇଛି। କଲର୍ ଯେତିକି ସୁନ୍ଦର ହେଇଛି, ବାସ୍ନା ବି ସେତିକି ଭଲ ହେଇଥାଏ, ଲଗେଇବା ସେତିକି କମ୍ଫର୍ଟେବଲ୍ ହେଇଥାଏ। କିଛି ମାନେ ଏଥିରେ ଖର୍ଚ୍ଚ ନାହିଁ କହିପାରିବେ। ଏତେ ବଢ଼ିଆ ଆପଣଙ୍କର କ୍ରାକ୍ ହିଲ୍ର କ୍ରିମ୍ ତିଆରି ହେଇଯିବ ଘରେ, ଆପଣ ମାର୍କେଟର ଦାମୀ ଦାମୀ କ୍ରିମ୍ ନେବା ବି ଭୁଲିଯିବେ। ଏତେ ବଢ଼ିଆ ଆର ରେଜଲ୍ଟ ହେଇଥାଏ। ଆଗରୁ ପୂର୍ବ ବର୍ଷ ମୁଁ ଗୋଟେ ସେୟାର କରିଥିଲି କ୍ରାକ୍ ହିଲ୍ର କ୍ରିମ୍, ସେଇଟା ମୁଁ ଟିକେ ଅଲଗା କରିକି ମୁଁ ସେୟାର କରିଥିଲି। ଏଇଟା ଟିକେ ଅଲଗା। ଦୁଇଟାକ ପାଖାପାଖି ସମାନ, କିନ୍ତୁ କିଛିଟା ଜିନିଷ ଏପଟ ସେପଟ ହେଇକି ମିଶିଛି, ତ ଏତିକି ବାସ୍ ଡିଫରେଣ୍ଟ। ତ ବହୁତ ବଢ଼ିଆ ବନିଥାଏ। ଯଦି କେବେ ବି ଆପଣ ଘରେ ଏସବୁ ଜିନିଷ ଟ୍ରାଏ କରିନାହାନ୍ତି, ଥରେ ମୋ ପ୍ରୋସିଜିଅରରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ବହୁତ ଭଉଣୀ ଭାବୁଥିବେ, ମୁଁ ତ ଏବେ ପିମ୍ପଲ୍ ପାଇଁ ସେୟାର କରିଥିଲି ରିମେଡ଼ି, ଗୋଟାଏ ତ ପିମ୍ପଲ୍ ହେଇଥିଲା, ସେଇଟା ତ ଠିକ୍ ହେଉଥିଲା, ଏଇଟା ଗୋଟେ କ'ଣ? ଏଇଟା ମୋ ସହିତ ହେଇଛି ଆକ୍ସିଡେଣ୍ଟ। ଏଇଟା ମୋ ଉପରେ ତେଲ ପଡ଼ିଯାଇଛି। ତ ମାନେ କିଛି ଜିନିଷ ମୁଁ ବନଉଥିଲି, ତ ଫୁଟିଗଲା, ତ ଏଇଠି ପଡ଼ିକି ମୋର ଏମିତି ହେଇଛି। ତ ଧୀରେ ଧୀରେ ଆକୁ ବି ହିଲ୍ କରିବାକୁ ପଡ଼ିବ। ତ ଏଇ କ୍ରିମ୍ଟା ମୁଁ କେମିତି ବନେଇଛି ଆଉ କେମିତି ଲଗେଇବେ, ସେଇଟା ପୁରା ଆପଣମାନଙ୍କୁ କହିଦେଉଛି, ତ ଆପଣଙ୍କୁ ଇଜି ରହିବ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପେଡ଼ିକ୍ୟୁର ନେଇକି ଆସିବି, ଘରେ କେମିତି ଗୋଟେ ଇଜିଲି ଭଲ ପେଡ଼ିକ୍ୟୁର କରିପାରିବେ ଆଉ ବିନା ଖର୍ଚ୍ଚରେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଏଇଟା ଦେଖିନେବା। ପ୍ରଥମରେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଟିକେ ପାଣି ବସେଇ ଦେଇଛି। ଆଉ ଏଇ ଯେଉଁ କଡ଼େଇଟା ଆପଣମାନେ ଦେଖୁଛନ୍ତି, ମୁଁ ସବୁ ଏଇସବୁ କାମ ପାଇଁ ବ୍ୟବହାର କରେ। ମୋର ଗୋଟେ ପୁରୁଣା କଡ଼େଇ ଥାଏ, ତ ମୁଁ ସେଇ ଜିନିଷ ସବୁବେଳେ ୟୁଜ୍ କରିଥାଏ ମୋର ଏଇସବୁ କାମ ପାଇଁ। ତାପରେ ଗୋଟେ ଗିନା ନେଇଛି, ସେଥିରେ ଦେଖନ୍ତୁ ଦେଇଛି ସୋରିଷ ତେଲ। ସୋରିଷ ତେଲ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଦିଅନ୍ତୁ ଛୋଟ ଚାମଚରେ, ବେଶୀ ଦରକାର ନାହିଁ। ଗୋଟେ ଥର ବନେଇଲେ ଆପଣ ଏତିକି କ୍ୱାଣ୍ଟିଟିର ଆପଣ ପୁରା 2ରୁ 3 ମାସ ଲଗେଇ ପାରିବେ, ଯଦି କମ୍ କମ୍ ଲଗାଉଛନ୍ତି। ବେଶୀ ଲଗେଇଲେ ଗୋଟେ ମାସରେ ସରିଯିବ। ଗୋଟେ ମହମବତୀକୁ ଦେଖନ୍ତୁ, ମୁଁ ଖଣ୍ଡ କରିକି ଏଇଠି ପକେଇ ଦେଇଛି। ବିଜ୍ ୱାକ୍ସ ଏଇଠି ଆପଣ ନେଇପାରିବେ, ଯଦି ନାହିଁ ଆପଣ ମହମବତୀ ନିଅନ୍ତୁ, କାରଣ ମହମବତୀଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତାପରେ ଦେଖନ୍ତୁ, ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ପାଖାପାଖି ମୁଁ ଏଠି ଭେସଲିନ୍ର ଆଡ଼୍ କରିଛି, ଯେଉଁଟାକି ବହୁତ ଭଲ ହେଇଥାଏ ଭେସଲିନ୍ ଆମ ସ୍କିନ୍ ପାଇଁ, ଆପଣମାନେ ଜାଣିଛନ୍ତି। ତ ମାତ୍ର ଆମକୁ ଏଇ ତିନୋଟି ଜିନିଷ ବେସ୍ ଆକାରରେ ଦରକାର। ଆଉ ଦୁଇଟି ଜିନିଷ ମୁଁ ଆଗକୁ ମିଶେଇବି, ଯେଉଁଟାକି ଥଣ୍ଡା ହେଲା ପରେ ମୁଁ ଦେଖେଇବି। ତ ପ୍ରଥମେ ଆକୁ ଆମେ ମେଲ୍ଟ ହେବାକୁ ଦେବା। ଆଉ ସବୁବେଳେ ଡବଲ୍ ବଏଲର ମେଥଡ଼ରେ ଆପଣ ଏମିତି ତାକୁ ମେଲ୍ଟ କରିବେ, ଡାଇରେକ୍ଟ ଚୁଲି ଉପରେ ଥୋଇବେନି, ନହେଲେ ଖରାପ ହେଇଯିବ। ଏଠି ଆମେ ଟିକେ ସମୟ ଦେଲେ ସେ ଭଲ ଭାବରେ ମେଲ୍ଟ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଯେଉଁ ଆମର ସୂତାଟି ବାହାରିଥାଏ ମହମବତୀରୁ, ତାକୁ କାଢ଼ିକି ଆପଣ ଫୋପାଡ଼ି ଦିଅନ୍ତୁ। ଏଇଠି ଦେଖନ୍ତୁ, ସୂତା ଦୁଇଟା ମୁଁ କାଢ଼ିକି କଡ଼େଇରେ ହିଁ ପକେଇ ଦେଇଥିଲି। ଆଉ ଏଠି ମୁଁ ଭଲ ଭାବରେ ମେଲ୍ଟ କରିସାରିଲିଣି। ଟିକେ 5ରୁ 7 ମିନିଟ୍ ଆପଣଙ୍କୁ ସମୟ ଲାଗିଥାଏ ମହମବତୀଟି ମେଲ୍ଟ ହେବା ପାଇଁ। ଆଉ ଭେସଲିନ୍ ତ ସାଙ୍ଗେ ସାଙ୍ଗେ ହିଁ ମେଲ୍ଟ ହେଇଯାଇଥାଏ। ଏଇଠି ଦେଖନ୍ତୁ, ହାଲକା ଏଇଠି ଉଷୁମ ଆଉ ଅଛି, ମୁଁ ବାହାର କରି ଆଣିଥିଲି। ମେଲ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ପ୍ରୋସିଜିଅରକୁ କରିବେ, ନହେଲେ ତ ଏଇଟା ପୁରା ବସିଯିବ, ବହୁତ ଜଲ୍ଦି ବସିଯାଏ, କାରଣ ଆମେ ଏଥିରେ ମହମ ଦେଇଛେ। ଯେହେତୁ ଆଗକୁ ୱିଣ୍ଟର ସିଜନ୍ ଆସୁଛି, ଏଇ କ୍ରିମ୍ଟା ନିହାତି ବନାନ୍ତୁ। ବହୁତ ଭଉଣୀମାନଙ୍କର ଗୋଡ଼ ହାତ ଫାଟିବାର ସମସ୍ୟା ଦେଖାଯାଏ, ସେମାନେ ଏଇ କ୍ରିମ୍କୁ ବନେଇକି ଲଗେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ନେଇଥିଲି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, ଯାହାକୁ ମୁଁ ଏଠି ଖଣ୍ଡ କରିକି ତାକୁ ତାର ଅଏଲ୍ଟା ବାହାର କରିକି ଦେଇଦେଇଛି। ତାପରେ ଏଠି ଆମେ ମିଶାଇବା ଟି ଟ୍ରି ଅଏଲ୍। ଯଦି ଆପଣଙ୍କ ପାଖରେ ଅଛି, ନିହାତି ଦିଅନ୍ତୁ। ଯଦି ଟି ଟ୍ରି ଅଏଲ୍ ନାହିଁ, ତାହେଲେ ଆପଣ ଏଇ ଜାଗାରେ ଟିକେ ନାକୁ ଅଧ ସ୍ପୁନ୍ ଫିଟିକିରିର ଗୁଣ୍ଡ ଦେଇପାରିବେ। ମୋ ପାଖରେ ଫିଟିକିରିଟା ଆଭେଲେବୁଲ୍ ନଥିଲା, ଟି ଟ୍ରି ଅଏଲ୍ ଖାଲି ଥିଲା, ତ ମୁଁ ଏଠି ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ଜିନିଷ ଅଛି, ତ ଦୁଇଟି ଯାକ ଜିନିଷ ଆପଣ ଆଡ଼୍ କରିପାରିବେ, ବହୁତ ଭଲ ହେଇଥାଏ। ଟି ଟ୍ରି ଅଏଲ୍ ଦେବା ଦ୍ୱାରା ଆମର ମାନେ ବାସ୍ନା ବହୁତ ଭଲ ଆସିବା ସହିତ ସେଥିରେ ଥାଏ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯେଉଁଟାକି ଆମର ଫଙ୍ଗଲ ଇନଫେକ୍ସନକୁ ବହୁତ ଭଲ ଭାବେ ଟ୍ରିଟ୍ କରିଥାଏ। ଗୋଡ଼ ଯେତେବେଳେ ଫାଟିଥାଏ, ସେଇଠି ବହୁତ ଜୀବାଣୁ ରହିଥାନ୍ତି, ଫଙ୍ଗଲ ଇନଫେକ୍ସନ୍ ହେଇଥାଏ, ସେଇଟାକୁ ବହୁତ ବଢ଼ିଆ ଭାବେ ଟ୍ରିଟ୍ କରିଥାଏ। ଦେଖନ୍ତୁ, ଏବେ ପୁରା ହାଲକା ଉଷୁମ ଅଛି ଆଉ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏମିତି ଗୋଟେ କଣ୍ଟେନର ନିଅନ୍ତୁ। ଆପଣଙ୍କ ଘରେ ଯେକୌଣସି ଗୋଟେ ଫୁଡ଼୍ କଣ୍ଟେନର ଥିବ କିମ୍ବା କୌଣସି କ୍ରିମ୍ର ଏମିତି କଣ୍ଟେନର ବଳି ଯାଇଥାଏ। ତ ଏଠି ନିଭିଆ କ୍ରିମ୍ର କଣ୍ଟେନର ମୋ ପାଖରେ ଥିଲା, ତ ମୁଁ ସେଇଟାକୁ ଭଲ ଭାବେ ସଫା କରିନେଇଥିଲି, ତାକୁ ଏଥିରେ ମୁଁ ଷ୍ଟୋର୍ କରୁଛି। ଆକୁ ଆପଣ କୌଣସି ଫ୍ରିଜ୍ରେ ରଖିବା ଦରକାର ନାହିଁ, କେଉଁଠି ରଖିବା ଦରକାର ନାହିଁ, ବାହାରେ ହିଁ ଷ୍ଟୋର୍ କରିଦିଅନ୍ତୁ। ଏ ପୁରା କ୍ରିମ୍ ଭଳିଆ ବସିଯିବ ସାଙ୍ଗେ ସାଙ୍ଗେ। ଆଉ ଏଠି ଦେଖନ୍ତୁ, ମୁଁ ଷ୍ଟୋର୍ କରିସାରିଲା ପରେ ବାହାରେ ହିଁ 5ରୁ 10 ମିନିଟ୍ ମୁଁ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ଟେକ୍ସଚର ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବସିଯିବ, ଗୋଟେ କ୍ରିମ୍ ଭଳିଆ ହେଇଯିବ। ଲଗେଇବାକୁ ଆପଣଙ୍କୁ ଇଜି ହେବ, ବହୁତ ହି ସ୍ମୁଥ୍ ହେଇଥାଏ, ଇଜିଲି ଆପ୍ଲିକେସନ୍ ହେଇଯାଇଥାଏ।
ବହୁତ ବଢ଼ିଆ ଭାବରେ ଆପଣଙ୍କର ଗୋଡ଼ ଫଟା ସମସ୍ୟାକୁ ମାନେ ଠିକ୍ କରିଦେବ। ରାତିରେ ଶୋଇବା ପୂର୍ବରୁ ଗୋଡ଼କୁ ଭଲ ଭାବରେ ଉଷୁମ ପାଣିରେ ଧୋଇ ନେବେ। ତାପରେ ଗୋଡ଼କୁ ଭଲ ଭାବରେ ପୋଛିକି ଏଇ କ୍ରିମ୍କୁ ଆପଣ ଲଗେଇ ପାରିବେ। ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ଆସିଗଲା। ତ ଏଠି ଦେଖନ୍ତୁ, ଜମା ବି ଢାଳିବନି ଆପଣଙ୍କର କ୍ରିମ୍। ଆପଣ ଟ୍ରାଭେଲରେ ବି ୟାକୁ ନେଇକି ଯାଇପାରିବେ। ଟେକ୍ସଚର ଦେଖନ୍ତୁ କେତେ ସୁନ୍ଦର ଆସିଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣ ହାତରେ ଯେତେବେଳେ ଆକୁ ଧରିବେ, ପୁରା ଆପଣଙ୍କୁ ଚିକଣ ଭଳିଆ ଲାଗିବ, ସ୍ମୁଥ୍ ଭଳିଆ ଲାଗିବ। ଯଦି ଆପଣଙ୍କର ହାତ ମଧ୍ୟ ରଫ୍ ଲାଗୁଛି, ଆପଣ ହାତରେ ବି ୟାକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ରାତିରେ ଶୋଇବା ପୂର୍ବରୁ ଗୋଡ଼କୁ ଭଲ ଭାବରେ ସଫା କରିକି ଧୋଇକି ଆପଣ ଆକୁ ଆପ୍ଲିକେସନ୍ କରନ୍ତୁ। ତାପରେ ସକ୍ସ ପିନ୍ଧିକି ଆପଣ ଶୋଇପାରିବେ। ତାହେଲେ ଦେଖିଲେ ତ ବନେଇବା କେତେ ସହଜ? କିଛି ନାହିଁ, ଦୁଇ ତିନିଟା ଜିନିଷରେ ଆମର ବନିଯାଇଥାଏ। ଯଦି ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ଟା ନାହିଁ, ତାହେଲେ ସ୍କିପ୍ କରିପାରିବେ, କିଛି କଥା ନାହିଁ। କିନ୍ତୁ ତା ଜାଗାରେ ଆପଣ ପକାଇ ପାରିବେ ବହୁତ ଶସ୍ତାରେ ମିଳୁଥିବା ମାର୍କେଟର ଫିଟିକିରି। ଫିଟିକିରି ନେଇଯିବେ ତ ବହୁତ ବଢ଼ିଆ ରହିବ। ମୋ ପାଖରେ ଥିଲା, କିନ୍ତୁ ମୋ ପାଖରେ ଫିଟିକିରିଟା ଏବେ ନାହିଁ, ତେଣୁକରି ମୁଁ ଏଠି ଟି ଟ୍ରି ଅଏଲ୍ ୟୁଜ୍ କରିଛି। ଆଉ ଯଦି ଦୁଇଟାକ ବି ଅଛି, ଆପଣ ଦୁଇଟାକ ପକାନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆଉ ଆପଣ ଆକୁ ଜାଣିଛନ୍ତି, ହାତରେ ବି ଲଗେଇ ପାରିବେ, କେବଳ ଗୋଡ଼ ନୁହଁ, ଆପଣ ହାତରେ ଲଗେଇ ପାରିବେ। ଟେକ୍ସଚର ଦେଖନ୍ତୁ, ପୁରା ମାର୍କେଟର କ୍ରିମ୍ ଭଳିଆ ହେଇଥାଏ। ବହୁତ ହି ବଢ଼ିଆ। ଷ୍ଟିକିନେସ୍ ଆପଣଙ୍କୁ ବିଲକୁଲ ଲାଗିବନି, ଆପଣ ସ୍କିନ୍ରେ ବି ଲଗେଇ ପାରିବେ, ଏତେ ବଢ଼ିଆ ହେଇଥାଏ। କିଛି ଆପଣଙ୍କ ସ୍କିନ୍କୁ ଖରାପ କରିବନି। ତ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୋର ଯଦି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ସବୁ ଭଲ ଭଲ ଭିଡ଼ିଓ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ସହ କନେକ୍ଟ ହେବା ପାଇଁ ଚାହୁଁଛନ୍ତି ଆଉ ପୁରା କ୍ଲୋଜ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରତ୍ୟେକ ଦିନ ଦିନ 3ଟାରେ ଫେସବୁକ୍ରେ ଲାଇଭ୍ ଆସିଥାଏ। ତ ଆପଣ ସେଠି ମୋତେ ଜଏନ୍ କରିପାରିବେ ଆଉ ବହୁତ ସାରା କଥା ହେଇପାରିବେ, ଯାହା ବି କୋଶ୍ଚିନ୍ ଥିବ ବି ପଚାରିପାରିବେ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।